ଯାହା ଅଘଟଣ ଘଟିଛି ତା କାରଣ ହେଲୁ ତୁ, କେବଳ ତୁ। ତୋ ଅଶୁଭ ପାଦ ପଡ଼ିଲା ବୋଲି ଏଇ ଘଟଣା ଘଟିଗଲା। ଆରେ ବଡ ବୋହୂ ହବା ତ ଦୂରର କଥା, ତୁ ଏ ଘରର ଚାକରାଣୀ ହେବାର ବି ଯୋଗ୍ୟତା ରଖୁନୁ। ତୁ ଗୋଟେ ଅଲକ୍ଷଣୀ ଅମଙ୍ଗୁଳି। ତୁ ମୋ ଘରକୁ ଆସିଲା ପରେ ମୋ ଘର ଆଉ ଘର ହେଇକି ନାହିଁ।
ମା, ତମେ ରାଗନି ପ୍ଲିଜ୍। ତମର ଭାଉଜଙ୍କୁ ଯାହା କହିବାର ଅଛି ତମେ ପରେ କହିବ। ଏବେ ଆକାଶ ଭାଇ ଭଲ ହବାଟା ଆମର ବେଶୀ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ମା, ତମେ ଭାଉଜଙ୍କୁ ଆକାଶ ଭାଇଙ୍କ ଟ୍ରିଟମେଣ୍ଟ କରିବା ପାଇଁ।
ତୁ ଚୁପ୍ କର। ଆରେ ଯାହା ପାଇଁ ମୋ ପୁଅର ଏ ଅବସ୍ଥା ହେଇଛି, ତୁ କହୁଛୁ ସେ ମୋ ପୁଅକୁ ଭଲ କରିଦେବ? ଆକାଶର ଘର ଲୋକ ଏବେ ବି ବଞ୍ଚିଛନ୍ତି। ଏଇ ଅଲକ୍ଷଣୀର ଉପକାର ମୋର ଜମା ଦରକାର ନାହିଁ। ରଶ୍ମି, ଏଟା ନେଲୁ, ତା ଦେହରେ ବଳି ଦେବୁ।
ମୁଁ ମୋ ସ୍ୱାମୀଙ୍କ ଉପରେ ଆଉ କୋଉ ଝିଅର ବି ଛାଇ ପଡ଼ିବାକୁ ଦେବିନି। ତୋ ଉପରେ ଭରସା କରିକି ମୁଁ ବହୁତ ବଡ଼ ଭୁଲ କଲି ରଶ୍ମି, ହେଲେ ଆଉ ନୁହଁ। ଏ ଘର ହେଉଛି ମୋର, ଆଉ ଏ ଘରେ ରହିବାର ତୋର କୌଣସି ବି ଅଧିକାର ନାହିଁ। ଆଜି ମୁଁ ଏ ଘରର ବଡ଼ ବୋହୂ ହିସାବରେ ତତେ କହୁଛି, ବାହାର ଯା ଏଠୁ। ଏ ମୁହୂର୍ତ୍ତରେ ମୋ ଘରୁ ତୁ ବାହାର ଯା।
ଭାଉଜ, ଇଏ ଏତେ ସହଜରେ ତମ କଥା ମାନିବନି। ତା ମେଡିସିନ ମୋ ପାଖରେ ଅଛି, ରୁହ। ଏଇ ଚାଲ, ଏ ଘରୁ ତତେ ଧକ୍କା ମାରିକି ବାହାର କରିବି, ଚାଲ।
ଭୂମି, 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 ମୋ କଥା ଶୁଣ। ମୋର ଏ ଘରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ଭୂମି, ପ୍ଲିଜ ମୋ କଥା ଶୁଣ।
ଏବେ ମୋ ଆକାଶଙ୍କ ଠାରୁ ଇମ୍ପୋର୍ଟାଣ୍ଟ କିଛି ବି ନୁହଁ।
ଏଇ ଚାଲ।
ଆୟୁଷ, ଆୟୁଷ, ଭୂମି, ଭୂମି, ଆୟୁଷ, ଛାଡ଼।
ଚାଲ। ମୁଁ କିଛି ଶୁଣିବି, ଚାଲ। ଚାଲ।
ଆୟୁଷ, ଆୟୁଷ, ଏ ଖୋଜ। ଆୟୁଷ, ଆୟୁଷ, ବାପା ଶୁଣ। ଏ ଆୟୁଷ, ଆରେ କୁଆଡ଼େ ତାକୁ ନେଇ ଯାଉଛୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।